ସୋସିଆଲ୍ ମିଡିଆ ଏତେ ଆଗକୁ ବଢ଼ି ସାରିଲାଣି ଯେ ଟିକେ କିଛି ବି କାଶିଲେ ବି ଲୋକ ଜାଣିପାରୁଛନ୍ତି, ସେଥିପାଇଁ ଅଟୋମେଟିକ୍ ଜଣାପଡ଼ିବ। ଆଜି ମୁହୂର୍ତ୍ତ ହେଲା, ତା ପାଇଁ ବହୁତ ଆଶାବାଦୀ ଅଛି। ଆଉ ଫିଲ୍ମଟି କେମିତି ପ୍ରେକ୍ଷାଳୟରେ ଆସୁ ଆଉ ଆପଣମାନଙ୍କ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଓଡ଼ିଆ ମାଟି ଆଉ ସାହିତ୍ୟକୁ ଯେମିତି ଉନ୍ନତି କରିବାକୁ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
କୁମ୍ଭକର୍ଣ୍ଣ ଏଭଳି ନାମକରଣ ହେଇଛି, ଏଥିରେ କ'ଣ କିଛି ବିଶେଷତ୍ୱ କିଛି ଅଛି ସେ ବିଷୟରେ କିଛି ଦର୍ଶକଙ୍କୁ?
ଅବଭିୟସଲି କିଛି ବିଶେଷତ୍ୱ ଅଛି ବୋଲି ହିଁ କୁମ୍ଭକର୍ଣ୍ଣ ନାଁଟି ଦିଆହେଇଛି। ଚରିତ୍ର ବିଷୟ ତ କହିପାରିବିନି କିଛି, because ଆମର ଯେହେତୁ ଆଜି ମୁହୂର୍ତ୍ତ ହେଇଛି, ଆସ୍ତେ ଆସ୍ତେ ଯେତେ ଚାଲିବ, କିଛି ଦିନ ସୁଟିଂ ହେଲା ପରେ ଅଟୋମେଟିକଲି ଲୋକ ଜାଣିପାରିବେ ଯେ କୁମ୍ଭକର୍ଣ୍ଣ ଚଳଚ୍ଚିତ୍ରଟା କ'ଣ କେମିତିଆ। ଯେହେତୁ ଆମର ଗୋଟେ ପୌରାଣିକ ନାଁକୁ ନେଇକି ଆମେ ତିଆରି କରୁଛୁ, ତ ଅବଭିୟସଲି ଲୋକ ଭାବୁଥିବେ ପୌରାଣିକ, ବଟ୍ ସେମିତି କିଛି ନାହିଁ, ନ୍ୟୁ ଷ୍ଟୋରି, ବଟ୍ ତାକୁ ମୋଡ଼ିଫାଇ କରାହେଇକି କିଛି ନୂଆ ଟେଷ୍ଟ ଦେବାକୁ ଚେଷ୍ଟା କରାହେଇଛି।
କ'ଣ ଆକ୍ସନ୍ ପ୍ୟାକ୍ କିଛି ଅଛି ନା ଡ୍ରାମା?
ନାଇଁ, ସବୁ ଅଛି ଏଇଟାରେ। ଏଇଟାରେ ଆକ୍ସନ୍ ଅଛି, ଲଭ୍ ଅଛି, ବାପା ଆଉ ଝିଅର କାହାଣୀ ବି ଅଛି, ବହୁତ କିଛି ଅଛି, ଟ୍ୱିଷ୍ଟ ବହୁତ ଅଛି ଆ ଭିତରେ। ଖାଲି ପ୍ରେମଟାକୁ ଗୋଟେ ଦିଗ ନ ଦେଖି ବିଭିନ୍ନ ଦିଗ ଦେଖିବାକୁ ଚେଷ୍ଟା କରାହେଇଛି ଏଇଟାରେ।
ହଠାତ୍ ଆମ ଓଡ଼ିଆ ସବୁବେଳେ ଗୋଟେ ପରିଚୟ ପାଇଥାଏ ତା ଫିଲ୍ମର ନାଁ ପାଇଁ।
ହଁ,
ମେନ୍ ହେଉଛି ଲୋକଙ୍କର ମେନ୍ ଇଣ୍ଟରାକ୍ସନ୍ ଯୋଉଟା ଥାଏ, ସେଇଟା ହେଉଛି ନାଁକୁ ନେଇ। ଆପଣ କୁମ୍ଭକର୍ଣ୍ଣ ରଖିଛନ୍ତି, ଲୋକ ଆପଣ ଏଇ ଯୋଉ ଟାଇଟେଲକୁ ନେଇ କ'ଣ ଫାଷ୍ଟ ଭାବିବେ ବୋଲି ଆପଣ ଭାବୁଛନ୍ତି? କୁମ୍ଭକର୍ଣ୍ଣ ଗୋଟେ ସିନେମାର ନାଁ, ଲୋକ କ'ଣ ଭାବିବେ ଫାଷ୍ଟ? ଅବଭିୟସଲି ଲୋକ ଭାବିବେ ଏଇଟା ପୌରାଣିକ କାହାଣୀକୁ ନେଇକି କିମ୍ବା ସେଇଭଳିଆ ବେସ୍କୁ ନେଇକି କିଛି ମୋଟା ଲୋକ କିଏ ଥିବେ କି କିଛି?
ହେଇଥିବ। ନା, ସେମିତି କିଛି ନାହିଁ। ଲୋକ ତ ଆଜିକା ଡେଟ୍ରେ ବହୁତ ମଡ଼ର୍ଣ୍ଣ ହେଲେଣି, ତ ସେମିତି କିଛି ନାହିଁ। ବଟ୍ କୁମ୍ଭକର୍ଣ୍ଣ କାହାଣୀଟା ଚରିତ୍ରକୁ ଆଉ ସେଇ ଯେଉଁ କାହାଣୀକୁ ନେଇକି ହିଁ ଚାଲିଛି ଷ୍ଟୋରିଟା, ସେଇଥିପାଇଁ ଷ୍ଟୋରିର ନାଁ ହେଲା କୁମ୍ଭକର୍ଣ୍ଣ।
ଆଚ୍ଛା, ଏଥିରେ ଆପଣ ମାନେ ଆଜ ନେଗେଟିଭ ରୋଲରେ କିଛି ଆସୁଛନ୍ତି ନା?
ସେଇଟା ଡାଇରେକ୍ଟର ସଂସ୍ଥା ପକ୍ଷରୁ ପଚାରିଲେ ଭଲ ହେବ। ମାନେ ସେଇଟା ତ ମୁଁ ଏଇନା ଡିସକ୍ଲୋଜ୍ କରିବାଟା ଠିକ୍ ହେବନି, ଯେହେତୁ କାମ ଷ୍ଟାର୍ଟ ହେଇନି। କାମ ଷ୍ଟାର୍ଟ ହେଲା ପରେ ସେଇଟା ଅଟୋମେଟିକ୍ ଜଣାପଡ଼େ ଯେ କ'ଣ ହେଉଛି କ'ଣ ନାହିଁ। ବଟ୍ ଫିର୍ ବି ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ କୁହାହେଇଛି ଯେ ସିକ୍ରେଟ୍ ରଖିବାକୁ, because ଆଜିକା ଡେଟ୍ରେ ମାନେ କହିବାଟା ଠିକ୍ ହେବ କି ନାହିଁ, ବଟ୍ ସୋସିଆଲ୍ ମିଡିଆ ଏତେ ଆଗକୁ ବଢ଼ି ସାରିଲାଣି ଯେ ଟିକେ କିଛି ବି କାଶିଲେ ବି ଲୋକ ଜାଣିପାରୁଛନ୍ତି, ସେଥିପାଇଁ ଅଟୋମେଟିକ୍ ଜଣାପଡ଼ିବ।
ସସ୍ପେନ୍ସ କିଛି ରହୁନି।
କୋଉ କୋଉ ଜାଗାରେ ସବୁ ସିନ୍ ସୁଟିଂ ହବାର ଅଛି ଆଉ କିଏ କିଏ ଏଥିରେ ଅଭିନୟ କରୁଛନ୍ତି ସେ ବିଷୟରେ ଟିକେ।
ଅଭିନୟ ତ ବହୁତ ଭର୍ସଟାଇଲ୍ ଆର୍ଟିଷ୍ଟ ଅଛନ୍ତି ଆଉ ପୁରୁଣା ନିଖୁଟ ଯେଉଁ ଆର୍ଟିଷ୍ଟ ମାନେ ସବୁ ବହୁତ କାମ କରୁଛନ୍ତି। ଆଉ ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ବି ପୁରୁଣା କରୁଛନ୍ତି ସମସ୍ତେ, ଏମିତି କିଛି ନାହିଁ ଯେ ନୂଆ କରୁଛନ୍ତି, ସମସ୍ତେ ନୂଆ, କିଛିଟା ନୂଆ କିଛିଟା ପୁରୁଣାକୁ ନେଇକି ହିଁ ତିଆରି ହେଉଛି ଏ ସବଜେକ୍ଟଟା। ଆଉ ହୋପ୍ ଫର୍ the best କି ଫିଲ୍ମଟା ପ୍ରେକ୍ଷାଳୟ ଆସିଲା ପରେ କେମିତି ହେଉଛି କ'ଣ ହେଉଛି।
ଏ ଦର୍ଶକ ଆପଣଙ୍କ ଆକ୍ସନକୁ ବହୁତ ମିସ୍ କରୁଛନ୍ତି ବହୁତ ଦିନ ହେଲାଣି। କ'ଣ କହିବେ, ଏଥିରେ କିଛି ଆକ୍ସନ ଆସିବ ଆପଣଙ୍କର?
ସେଇଟା ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ସେଇଟା ଡାଇରେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ମନା କରାହେଇଛି। ବଟ୍ ହଁ, କିଛିଟା ଟ୍ୱିଷ୍ଟ ଅଛି, ଭିନ୍ନ ଚରିତ୍ର ଗୋଟେ କରୁଛୁ ଏଟାରେ। ସେ ଚରିତ୍ର ଆଗରୁ କରିଛି, ବଟ୍ କିନ୍ତୁ ଭିନ୍ନ ଚରିତ୍ର ଗୋଟେ କରୁଛି, ମାନେ କ୍ୟାରେକ୍ଟରଟା ଗୋଟେ ଅଲଗା ପ୍ରକାର କରୁଛି।